Dear students, I am welcoming you all to a very exciting and dynamic chapter of class 10 science, that is light, reflection and refraction, ପ୍ରତିଫଳନ ଏବଂ ପ୍ରତିସରଣ। ଡାଇନାମିକ୍ ଚାପ୍ଟର ଏଥିପାଇଁ କହିଲି ଯେ କ୍ଲାସ୍ ସିକ୍ସଥରୁ ଆମେ ଜାଣିଛୁ light goes in straight way, ଆଲୋକ ସରଳ ରେଖାରେ ଗତି କରେ ଆଉ ତା ସାମ୍ନାରେ କିଛି ଅସ୍ପୃଶ୍ୟ ବସ୍ତୁ ରହିଲେ ସେଇଠି ସେ ଛାଇ ମଧ୍ୟ ସୃଷ୍ଟି କରେ। କିନ୍ତୁ ଯେତେବେଳେ ତା ସାମ୍ନାରେ ଯଦି ଗୋଟେ ଛୋଟିଆ ବସ୍ତୁଟିଏ ରଖିଦେବା, ତାହେଲେ ସେ ଛୋଟିଆ ହଉ କି ସାମାନ୍ୟ ବଡ଼ ଆକାର ହଉ, ସେ ଲାଇଟ୍ର ଗତିପଥକୁ ବଦଳାଇ ଦେବ। ଯଦି ସେଇଠି ଆଉ ଗୋଟେ ପଦାର୍ଥ ରଖିଲେ ତ ସେ ସେଇଠୁ ବଦଳାଇ ଦେବ। ତ ଲାଇଟ୍ର ଗତିପଥକୁ ଏଇଭଳି ବଦଳାଇ ଦେବାକୁ ଆମେ କହିଲୁ ଡିଫ୍ରାକ୍ସନ୍ ବା ବିକୀର୍ଣ୍ଣନ। ତାହେଲେ ଏଇ ଯେଉଁ ବିକୀର୍ଣ୍ଣନ ପ୍ରକ୍ରିୟା ଲାଇଟ୍ର ତଥ୍ୟକୁ ଭୁଲ ବୋଲି ପ୍ରମାଣିତ କରିଦେଲା। ତେଣୁକରି ଲାଇଟ୍କୁ ଧରି ନିଆଗଲା, କଳ୍ପନା କରି ନିଆଗଲା ଯେ ଏକ ତରଙ୍ଗାୟିତ ଗତିରେ ଆଲୋକ ଗତି କରେ ବୋଲି। କିନ୍ତୁ ଏମିତି ବି ସମୟ ଆସିଲା ଯେ ଇଏ ମଧ୍ୟ ଯଥେଷ୍ଟ ହେଇପାରିଲାନି ଆଲୋକର ଗତିକୁ ବୁଝାଇବା ପାଇଁ। ତ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଜଣାପଡ଼ିଲା ଯେ ଆଲୋକ ଆଉ ପଦାର୍ଥ ମଧ୍ୟରେ ଯେଉଁଭଳି ଇଣ୍ଟାରାକ୍ସନ୍ ଘଟୁଛି, ଆଲୋକର ତରଙ୍ଗାୟିତ ଗତି ହେଇନଥିବ, ତାହା ଆଉ କିଛି ହେଇଥିବ। ତ କନସେପ୍ଟ ଆସିଲା ନା ଆଲୋକ କଣିକା ଭଳି ଗତି କରେ, ପାର୍ଟିକଲ ଆକାରରେ, ଛୋଟ ଛୋଟ ପାର୍ଟିକଲ ଆକାରରେ ଗତି କରେ, ତାକୁ କୁହାଯାଏ ଫୋଟନ୍। ତ ଆଲୋକର ଏତେ ଗୁଡ଼ାଏ ନେଚର ଦେଖିଲେ, ସରଳ ରେଖାରେ ଗତି କଲା, ପୁଣି ତାର ଡିଫ୍ରାକ୍ସନ୍ ହେଲା, ପୁଣି ସେ ତରଙ୍ଗାୟିତ ଗତି କଲା, ପୁଣି ଏବେ ପାର୍ଟିକଲ ଆକାରରେ ଆସିଲା। ତାହେଲେ ଏଇଭଳି ବିବାଦୀୟ ଭ୍ରାନ୍ତ ଧାରଣା ଯେତେବେଳେ ମନକୁ ଆସେ ଲାଇଟ୍ ଉପରେ, ତ ହେଇଗଲାନି ଗୋଟେ ଡାଇନାମିକ୍ ଚାପ୍ଟର। ଆଉ ଶେଷରେ କ୍ୱାଣ୍ଟମ୍ ଥିଓରି, ଆଧୁନିକ କ୍ୱାଣ୍ଟମ୍ ଥିଓରି ଆସିଲା ଆଉ ଲାଇଟ୍ର ଏଇ ପ୍ରୋବ୍ଲେମକୁ, ଏଇ ଇସ୍ୟୁକୁ ସଲ୍ଭ କରିବାରେ ବହୁତ ମାତ୍ରାରେ ସହାୟକ ହେଲା। ତଥାପି ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରୁଛନ୍ତି ଲାଇଟ୍ ଉପରେ, कहीं कुछ छूट न जाए। ତ ଏଇ କ୍ୱାଣ୍ଟମ୍ ଥିଓରି କ'ଣ କହିଲା ନା ଲାଇଟ୍ କେବଳ ତରଙ୍ଗାୟିତ ଗତି ଭାବରେ ଯାଏନି କି ଛୋଟ ଛୋଟ ପାର୍ଟିକଲ ଆକାରରେ ଯାଏନି, ଇଏ ଉଭୟର କମ୍ବିନେସନରେ ଗତି କରେ। It acts like both particle and waves. ତ ଏଇ ଅଧ୍ୟାୟରେ ଆମେ ଆଲୋକର ଏଇ ସରଳ ରୈଖିକ ଗତିକୁ ହିଁ ବ୍ୟବହାର କରିବା ଆଉ ତାର ପାର୍ଟିକଲ ଆଉ ୱେଭ୍ ଏସବୁ ଜିନିଷକୁ ଏବେ ଇନକ୍ଲୁଡ଼ କରିବାନି, କାହିଁକିନା ଫାଷ୍ଟରେ କନସେପ୍ଟ କ୍ଲିୟର ହେଇଯାଉ, ତାପରେ ବିଗ୍ ବିଗ୍ ପ୍ରୋବ୍ଲେମକୁ ମଧ୍ୟ ଛୋଟ ଛୋଟ କରିଦେଇପାରିବ ତୁମେ। ଆଚ୍ଛା ଦେଖ, ଏ ଯେଉଁ ଲାଇଟ୍ରେ ଯେଉଁ ରଶ୍ମି ଗୁଚ୍ଛ, ଲାଇଟ୍ରେ ତ ମୁଁ କହିଦେଲି, କିନ୍ତୁ ଏଗୁଡ଼ା ଯେଉଁ ଆଲୋକ ଆସୁଛି ନା, ଏଠିରେ ଅନେକ ଗୁଡ଼ିଏ ରଶ୍ମି ଅଛନ୍ତି। ଆଉ ସେ ରଶ୍ମିକୁ ଯଦି ଆମେ ବଣ୍ଡଲ କରିଦେବା, ତାହେଲେ ସେ କ'ଣ ହେଲା? ଗୋଟେ ବିମ୍ ହେଇଗଲା। ବିମ୍। ଏ ବିମ୍ରୁ ଆମକୁ ଅତି ବେଶୀରେ ତିନିଟା ରଶ୍ମି ଦରକାର, ଅତି କମରେ ଦୁଇଟା ରଶ୍ମି ଦରକାର ଏଇ ଚାପ୍ଟରଟିକୁ ବୁଝିବା ପାଇଁ। ଅତି ବେଶୀରେ ତିନିଟା ରଶ୍ମି, ଅତି କମରେ ଦୁଇଟି ରଶ୍ମି। ଆଉ ସେଇ ରଶ୍ମି ଗୁଡ଼ିକ ଆମେ କହୁ ସ୍ପେଶାଲ ରେ। ଚାଲ, ଆଲୋକର ପ୍ରତିଫଳନକୁ ତ ଆମେ ବହୁତ ଆଗରୁ ଜାଣିସାରିଛୁ। ଆଲୋକର ଏଇ ସରଳ ରୈଖିକ ଗତିପଥକୁ ଆଧାର କରି ଆମେ ଆଲୋକର ପ୍ରତିଫଳନ କିଭଳି ହୁଏ, ଆଲୋକର ପ୍ରତିସରଣ କିଭଳି ହୁଏ, ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ, ସ୍ଫେରିକାଲ ମିରର, ସ୍ଫେରିକାଲ ଲେନ୍ସ କ'ଣ, ଏହା କିଭଳି କାର୍ଯ୍ୟ କରେ, ଆମ ଦୈନନ୍ଦିନ ଜୀବନରେ ଏହାର ପ୍ରୟୋଗ କିଭଳି ହୁଏ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆର ଗାଣିତିକ ସମାଧାନ। ଆଉ ଗାଣିତିକ ସମାଧାନରେ ଏଭଳି ଇଜି ଆଉ କନସେପ୍ଟ କ୍ଲିୟର କରିବି, ପରୀକ୍ଷାରେ ଏକ୍ଜାମରେ ଆସିବ ନା, ତୁମେ ଚୁଟକି ବଜେଇକି ସଲ୍ଭ କରିବ। ଠିକ୍ ଅଛି? So be with me. Light ଚାପ୍ଟରକୁ ଦୁଇ ଭାଗ କରାହେଇଛି। ଗୋଟେ ହେଲା ପ୍ରତିଫଳନ, ପ୍ରତିସରଣ, ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍। ଆଉ ପ୍ରତିଫଳନକୁ ପଢ଼ିବା ପାଇଁ ଆଉ ପ୍ରତିସରଣକୁ ପଢ଼ିବା ପାଇଁ ଆମ ପାଖରେ ଅପ୍ଟିକାଲ ଡିଭାଇସ୍ ମଧ୍ୟ ଅଲଗା ଅଲଗା ଅଛି। ପ୍ରତିଫଳନ ପାଇଁ ଆମେ ବ୍ୟବହାର କରିବା ମିରର, କିନ୍ତୁ ପ୍ରତିସରଣ ପାଇଁ ଲେନ୍ସ ୟୁଜ୍ କରିବା ପଢ଼ିବା ପାଇଁ। ତ ବର୍ତ୍ତମାନ ଏବେ ଲେନ୍ସର, ଆଚ୍ଛା, ଖାଲି ଅଳ୍ପ ଟିକେ ସୂଚନା ଯେ ମିରରରେ କ'ଣ ହେଉଛି ନା, ମିରର ହେଲା ଆମ ଘରେ ଯେଉଁ ଦର୍ପଣ ଅଛି, ମିରର, ପ୍ଲେନ୍ ମିରର ଅଛି, ଗୋଟେ ରିଫ୍ଲେକ୍ଟିଂ ସର୍ଫେସ୍ ଅଛି ଯେଉଁପଟେ ଆମେ ମୁହଁ ଦେଖୁ। ତ ଏଇପଟେ ଲାଇଟ୍ ଆସିଲା, ଏଇ ପ୍ରତିଫଳନ ପୃଷ୍ଠରେ ବାଜିକି ପୁଣି ସେଇ ମିଡ଼ିୟମକୁ ହିଁ ଚାଲିଗଲା। ଏପଟେ ଲାଇଟ୍ ଆଉ ଯାଇପାରିବନି, କାହିଁକିନା ପଛପଟେ କୋଟିଂ କରାଯାଇଛି ମିରର। କିନ୍ତୁ ଲେନ୍ସରେ ଲାଇଟ୍ ଗଲା, ହିଟ୍ କରିକି କିଛି ରିଫ୍ଲେକ୍ଟ ହେବ, କିନ୍ତୁ ଅଧିକାଂଶ ଆରପଟକୁ ଚାଲିଯିବ। ଏଇଠି ମଧ୍ୟ ସବୁଯାକ ଲାଇଟ୍ ମାନେ ରିଫ୍ଲେକ୍ଟ ହେବନି, କିଛି ତ ଅବଶୋଷିତ ହେଇଯିବ ଏ ଦର୍ପଣ ଦ୍ୱାରା। ତାର କାରଣ ମୁଁ ପରେ କହିବି। ସେଥିପାଇଁ ତ କହିଲି ଏଇଟା ଡାଇନାମିକ୍ ଚାପ୍ଟର ବୋଲି।
ନାଇଁ। ତ ମିରର କ'ଣ କରିବ ନା ରିଫ୍ଲେକ୍ଟ କରିଦେବ। ଯେଉଁ ମିଡ଼ିୟମରୁ ଲାଇଟ୍ ଆସିଲା, ସେଇ ମିଡ଼ିୟମକୁ ହିଁ ଲାଇଟ୍ ପଠାଇଦେବ। କିନ୍ତୁ ଲେନ୍ସ କ'ଣ କରିବ? ତାକୁ ଅନୁମତି ଦେବ ନାହିଁ, ମୋ ଆର ପାର ହେଇକି ପଳା ଲାଇଟ୍। ଠିକ୍ ଅଛି, ତାକୁ ପରେ ବୁଝିବା। ଚାଲ, ମିରର ଗୋଟେ ତ ହେଲା ପ୍ଲେନ୍ ମିରର, ଆଉ ଗୋଟେ ହେଲା ସ୍ପେରିକାଲ ମିରର। ସ୍ପେରିକାଲ ମିରର କ'ଣ? ସ୍ପେରିକାଲ ମିରରକୁ ଦୁଇ ଭାଗ କରାଯାଇଛି, ଗୋଟେ ହେଲା କନକେଭ୍ ଆଉ ଗୋଟେ ହେଲା କନଭେକ୍ସ। କନକେଭ୍ରେ କ'ଣ ହେଉଛି ଦେଖ ନା, ଏଇଭଳି ଥିବ ଆଉ ତା ପଛପଟ ଯେଉଁ ଆମ ବହିଚିତ୍ର ଥିବା ଗାର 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 ଥିବ, ତାର ଅର୍ଥ ଏହା ତାର ପଛପଟକୁ ଲେପ ଦେଇ ଦିଆ ହେଇଛି, ମାନେ ଲାଇଟ୍ ସେପଟକୁ ଯାଇପାରିବନି। ହେଲେ ତାର ଏ ଯେଉଁ ପ୍ରତିଫଳନ ପୃଷ୍ଠ କେମିତି ହେଲା? ଏଇଭଳି ଠୁଲୁ ନାହିଁ, ଠୁଲୁ ବୋଲି ଭାବିବନି, ବାବାଜୀକା ଠୁଲୁ ନାହିଁ। ଆଚ୍ଛା ଦେଖ, ଯେଉଁ ଏଇଭଳି ଲାଇଟ୍ ଆସିଲା ନା, ଏଇପଟେ ତାର ଯାହା ବି ପ୍ରତିଛବି ଦେଖିବା, ଏଇ ଜାଗାରେ ହିଁ ଦେଖିବା ଆମେ। ଇମେଜ୍ ଫର୍ମେସନ୍ ଏଇ ଜାଗାରେ ହେବ, ଏଇପଟେ ନୁହଁ। ତ ଏଇଟା ହେଲା ଗୋଟେ ଗୁଫା ଟାଇପ୍ର ଭିତରକୁ ହେଇକି ଥିବ। କିନ୍ତୁ କନଭେକ୍ସରେ ଠିକ୍ ଓଲଟା, ଏଇଭଳି ଲାଇଟ୍ ଏପଟୁ ଆସିବ, ଏଇପଟେ ରିଫ୍ଲେକ୍ଟ ହେଇକି ଯିବ, ମାନେ ଏଇପଟେ ତାର ଲେପ ଦିଆ ହେଇଥିବ। ଦେଖ, ଏଇଭଳି ଅଛି ନା ଏଇଠି? ତ ତାର ଆରପଟେ ଲେପ ଦେଇ ଦିଆହେଇଛି, ସେପଟକୁ ଲାଇଟ୍ ଏଣ୍ଟର କରିପାରିବ। ମାନେ କନକେଭ୍ ମିରରର ଠିକ୍ ଓଲଟାଟା ହେଉଛି କନଭେକ୍ସ ମିରର। ବହୁତ ଇଜି, ଆଇଡେଣ୍ଟିଫାଏ କରିପାରିବ ତୁମେ। ତାହେଲେ ଚାଲ, ଫାଷ୍ଟରେ ଆମେ ବହି ଅନୁସାରେ ଯିବା କହିଲେ ଆମକୁ ସମତଳ ଦର୍ପଣରେ ଇମେଜ୍ ଫର୍ମେସନ୍ କେମିତି ଅଛି ବୁଝିବା। ଆଉ ଆକୁ ଗୋଟେ ବୁଝିଦେଲେ ଆର ବହୁତ ଗୁଡ଼ାଏ କନସେପ୍ଟ ତୁମର କ୍ଲିୟର ହେଇଯିବ। So let's check it out, how image form in a plane mirror.